ଦାଦା ବଟିକୁ ନେଇ ଗୁଣ୍ଡାଗର୍ଦୀ, ଯୁବକଙ୍କୁ ନିସ୍ତୁକ ମାଡ଼। ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ବିଶୁନପୁର ପଞ୍ଚାୟତର ଚଷାପଡ଼ା ଗାଁରେ ଦାଦା ବଟିକୁ ନେଇ ଗଣ୍ଡଗୋଳ। ସୂଚନା ଅନୁସାରେ, ଗତକାଲି ରାତିରେ ଚଷାପଡ଼ା ଗାଁର ଶ୍ରୀକାନ୍ତ ସ୍ୱାଇଁ ଜଣେ ଅତିଥିଙ୍କୁ ବଉଳପୁର ଗାଁରେ ଛାଡ଼ି ଫେରିବା ରାସ୍ତାରେ ହଠାତ୍ ଚାରିଜଣ ଯୁବକ ତାଙ୍କୁ ଅଟକାଇବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଶ୍ରୀକାନ୍ତଙ୍କୁ ଦାଦା ବଟି ମାଗିଥିଲେ। ଶ୍ରୀକାନ୍ତ ଦାଦାବଟି ନ ଦେବାରୁ ତାଙ୍କୁ ନିସ୍ତୁକ ମାଡ଼ ମାରି ଡାହାଣ ହାତର କନିଷ୍ଠ ଆଙ୍ଗୁଠିକୁ କାଟି ନଦୀ କୂଳରେ ଫୋପାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଶ୍ରୀକାନ୍ତଙ୍କ ପରିବାର ଲୋକ ପହଞ୍ଚି ଗ୍ରାମବାସୀଙ୍କ ସାହାଯ୍ୟରେ ଶ୍ରୀକାନ୍ତଙ୍କୁ ଉଦ୍ଧାର କରିବା ସହିତ ଗୁରୁତର ଅବସ୍ଥାରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଶ୍ରୀକାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ଗଲାବେଳକୁ ସେମାନେ ମାରିକିରି ମୋ ପୁଅକୁ ଫୋପାଡ଼ି ଦେଇଛନ୍ତି। ସେ ବଉଳପୁରେ ସୁର, ସିଏ ତା ଭାଇ ଆଉ ଦୁଇ ଜଣ ମାରିକିରି ତା ଗୋଡ଼ ହାତ ବାନ୍ଧିକିରି ବାଡ଼େଇଛନ୍ତି। ସେ ମଦ ପିଇକି ସେଠି ରୋଳା କରୁଥିଲେ। ଇଏ ସେଇପଟରେ ଯିବା ଦ୍ୱାରା ଆକୁ ମାରିକିରି ଏମିତି କରିଛନ୍ତି। ମୁଁ ଖୋଜୁ ଖୋଜୁ ଯାଇକିରି ମୋ ପୁଅକୁ ପାଇଲି, ନହେଲେ ମୋ ପୁଅକୁ ମୁଁ ଆଉ ପାଇନଥାନ୍ତି। ମୁଁ ଯଦି ନ ଯାଇଥାନ୍ତି କାଲି, ମୋ ପୁଅ ଜୀବନ ଶେଷ ହେଇଥାନ୍ତା କାଲି।
କାଲି ଆମେ ତାଙ୍କର ଜଣେ ରିଲେଟିଭ୍ ଛାଡ଼ିବାକୁ ଆସିଥିଲୁ। ଛାଡ଼ିକି ଆସିଲା ବେଳେ ବଉଳପୁର।
କୋଉଠିକି ଆପଣ ଛାଡ଼ିବାକୁ ଯାଉଥିଲେ?
ଛାଡ଼ିକି ଆସିଲା ବେଳେ କିଛି ଲୋକ ଜଗିଲେ। ଜଗିକିରି ତାପରେ ସବୁ ଭାଷା ଫାଷା ମାନେ ଦୁନିଆ କହିଲେ। କହିଲା ପରେ ତାପରେ ବି ପଇସା ପତ୍ର ମାଗିଲେ। ନ ଦେବାରୁ ତାପରେ ମାଡ଼। ଆଉ ଗୋଟେ ସଦା ବେହେରା, ତା ଭାଇ ଗଦା ବେହେରା। କାଲି ତ ମୋତେ ମାରିକିରି ଫାଷ୍ଟ ଦୌରା ବାନ୍ଧିକି ମୋ ଗୋଡ଼କୁ ମୋତେ ବାଡ଼ କରିକୁ ଫୋପାଡ଼ିଲେ। ତାପରେ ସେ ପିଲା ଯାଇକିରି ଛଡ଼େଇବାରୁ ତାଙ୍କୁ ବି ମାରିକିରି ଦୌରାରେ ବାନ୍ଧିକିରି ଟାଣି ଟାଣି ନେଇଗଲେ ଘର ଭିତରକୁ। ମାରିକିରି ତାକୁ ତ ନେଇକି ନଈ ପଟରେ ପକେଇଥିଲେ। ଆଉ ତାପରେ ମୁଁ ଆଉ ତ ସିଆଡ଼କୁ ଯାଇନି, ମୁଁ ଜାଣିନି କିଛି। ଆଉ ଶ୍ରୀକାନ୍ତକୁ ଆମେ ବହୁତ ସମୟ ଖୋଜିଲା ପରେ ଯାଇ ପାଇଲୁ ନଈ ପଠାରୁ। ଦେଇ ଦୌରାରେ ବନ୍ଧା ହେଇଥିଲା, ତା ହାତ ଗୋଡ଼ ବାନ୍ଧିକି ତାକୁ ନେଇଯାଇଥିଲେ ଗଛରେ ଟାଙ୍ଗି ବୋଲି।
ପ୍ରଶାନ୍ତଙ୍କ କହିବା ଅନୁଯାୟୀ, ଗତକାଲି ଜଣେ ଅତିଥିକୁ ଛାଡ଼ି ଫେରିବା ସମୟରେ ତାଙ୍କ ସାନ ଭାଇ ଶ୍ରୀକାନ୍ତଙ୍କୁ ବଉଳପୁର ଗ୍ରାମର ସୁରେନ୍ଦ୍ର ବେହେରା, ନରେନ୍ଦ୍ର ବେହେରା, ଗଦାଧର ବେହେରା, ସଦା ବେହେରା ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଡାହାଣ ହାତ କନିଷ୍ଠ ଆଙ୍ଗୁଠିକୁ କାଟିଦେଇ ନଦୀ କୂଳରେ ଫୋପାଡ଼ି ଦେଇଥିଲେ। ଏନେଇ ଶ୍ରୀକାନ୍ତଙ୍କ ପରିବାର ପକ୍ଷରୁ ସ୍ଥାନୀୟ ଏରସମା ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁରରୁ ଲିଲନ ପ୍ରଭା ପାଢ଼ୀଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.